ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆମ ଫାଷ୍ଟ ଲୋକେସନ୍, ଯେଉଁଟାକି ADM square ପାଖରେ। ତ ଏବେ ଚାଲନ୍ତୁ, ସେଠି କ'ଣ କ'ଣ ଫ୍ରୁଟ୍ ଜୁସ୍ ମିଳୁଛି କି ଆଉ କ'ଣ ଭଳିଆ ଫ୍ରୁଟ୍ ସାଲାଡ଼ ହେରିକା ମିଳୁଛି, ବହୁତ ଶୁଣିଥିଲେ, ବାକି ଚାଲନ୍ତୁ ଦେଖିବା। ମାନେ ଏତେ ବଡ଼ ବଡ଼ ଗ୍ଲାସ୍ ଯେଉଁ ଅଛି, ୟାର କାହାର କେତେ ପ୍ରାଇସ୍? ଏଟା 190।
ଗୋଟା 10 ଟଙ୍କା ଲେଖା ଆସୁଛି ଆଉ।
ଗୋଟା 10 ଟଙ୍କା।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to our channel. ମୁଁ ମଧୁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ସାଙ୍ଗମାନେ, ଆପଣମାନେ ତ ବାଲେଶ୍ୱର ଗରମ ସାଙ୍ଗରେ ପୁରା ହୁବରୁ ହେଇସାରିଥିବେ। ବାକି ମୁଁ ଆଜି ଆପଣମାନଙ୍କୁ ବାଲେଶ୍ୱର କିଛି ଏଇଭଳିଆ ମାନେ ଫେମସ୍ ଫୁଡ୍ ଗୁଡ଼ାକ ଏଇ ବ୍ଲଗ୍ରେ ଦେଖେଇବି, ଯେଉଁଟାକୁ ଦେଖିଲା ପରେ ଆପଣଙ୍କ ଦିଲକୁ ସୁକୁନ ଆଉ ଦିମାଗକୁ ଥଣ୍ଡକ ମିଳିବ।
ये बड़ी अच्छी बात कही आप।
ତ ଚାଲନ୍ତୁ, ଆଜି ଆମର ଟାର୍ଗେଟ୍ ଅଛି ଆକ୍ଚୁଆଲି ତିନୋଟି ଭ୍ଲଗ୍, ତିନୋଟି ଜିନିଷ କଭର କରିବାର ଟାର୍ଗେଟ୍ ଅଛି। ଫାଷ୍ଟ ଜାଗାକୁ ଆମେ ଯିବୁ, ମାନେ ଯେଉଁଟାକି ହେଉଛି ଆମର ADM square ପାଖରେ ଗୋଟେ ନୂଆ ଫୁଡ୍ ଷ୍ଟଲ୍ ଖୋଲିଛି। ସେଠି ବହୁତ ମାନେ ଭେରାଇଟି ଟାଇପ୍ସ ଅଫ୍ ମାନେ ଫ୍ରୁଟ୍ ଜୁସ୍ ମିଳୁଛି ଆଉ ଥଣ୍ଡା ଥଣ୍ଡା ଜିନିଷ ବହୁତ କିଛି ମିଳୁଛି। ଆଉ ନେକ୍ସଟ ଦୁଇଟା ଟାର୍ଗେଟ୍ କ'ଣ, ସେଟା ଆପଣମାନେ ଧୀରେ ଧୀରେ ଭିଡ଼ିଓ ଦେଖନ୍ତୁ, ଜାଣିଯିବେ। ତ ଚାଲନ୍ତୁ, ଯଦି ଆପଣଙ୍କର ଖାଇବାର ଅଛି, ଦେଖିବାର ଅଛି, ତ ଚାଲନ୍ତୁ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବା। ଭିଡ଼ିଓଟି ବହୁତ ମଜାଦାର ହେବ। ତ please don't skip this video ଆଉ ୱାଚ୍ ଟିଲ୍ ଏଣ୍ଡ। ଚାଲନ୍ତୁ। ତ ଏବେ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆମ ଫାଷ୍ଟ ଲୋକେସନ୍, ଯେଉଁଟାକି ADM square ପାଖରେ। ତ ଏବେ ଚାଲନ୍ତୁ, ସେଠି କ'ଣ କ'ଣ ଫ୍ରୁଟ୍ ଜୁସ୍ ମିଳୁଛି କି ଆଉ କ'ଣ ଭଳିଆ ଫ୍ରୁଟ୍ ସାଲାଡ଼ ହେରିକା ମିଳୁଛି, ବହୁତ ଶୁଣିଥିଲେ, ବାକି ଚାଲନ୍ତୁ ଦେଖିବା। ଭାଇନା, ଆପଣଙ୍କ ପାଖରେ ଆଉ କ'ଣ କ'ଣ ଫ୍ରୁଟ୍ସ ଗୁଡ଼ାକ ରହୁଛି? ଫ୍ରୁଟ୍ ଜୁସ୍ ବି ମିଳୁଛି ଆଉ ଫ୍ରୁଟ୍ ସାଲାଡ଼ ବି କ'ଣ ମିଳୁଛି ଆପଣ?
ଫ୍ରୁଟ୍ ସାଲାଡ଼ ବି ଅଛି, ଫ୍ରୁଟ୍ ଜୁସ୍ ବି ଅଛି। ଅରେଞ୍ଜ ଜୁସ୍ ହେବ ଯଦି ଅରେଞ୍ଜ ଜୁସ୍ ହେବ, ମୌସୁମୀ ଜୁସ୍ ହେବ, ଆଉ ଅଙ୍ଗୁର ଜୁସ୍ ହେବ, ଆଉ ତରଭୁଜ ଜୁସ୍ ହେବ, ପାଇନାପଲ୍, ବେଦନା।
ସବୁ ପ୍ରକାର ମାନେ ଫ୍ରୁଟ୍ସ ରଖୁଛନ୍ତି ତାହେଲେ ସବୁ?
ଆଜ୍ଞା, ଅରେଞ୍ଜର ହେଲା 70 ଟଙ୍କା, ମୌସୁମୀ ହେଲା 70 ଟଙ୍କା, ଆଉ ମିକ୍ସ ହେଲା 70, ତରଭୁଜ 50, ଅଙ୍ଗୁର 50, ପାଇନାପଲ୍ 100, ବେଦନା 100 ଜୁସ୍।
ଆଚ୍ଛା।
ଫ୍ରୁଟ୍ ସାଲାଡ଼ ହେଉଛି ଆପଣଙ୍କର 40 ଟଙ୍କା ପ୍ରାଇସ୍।
ଆଉ ଆପଣଙ୍କ ସ୍ପେଶାଲ କୋଉଟା, କୋଉ ଫ୍ରୁଟ୍?
ସ୍ପେଶାଲ ତ ଆମର ସବୁ ସାଲାଡ଼ ବି ସ୍ପେଶାଲ, ଜୁସ୍ ବି ସ୍ପେଶାଲ, କିନ୍ତୁ ସାଲାଡ଼ ଆପଣ ତ ଆସିଲେ ସାଲାଡ଼ ତ ସରିଲାଣି। ଦିନ 11ଟା ପର୍ଯ୍ୟନ୍ତ ଆମର ସାଲାଡ଼ ଚାଲେ। ସାଲାଡ଼ ଏବେ ସରିଲାଣି, ଏବେ ଯାହା ରହିବ ଏବେ ଜୁସ୍।
ଆଚ୍ଛା, ତାହେଲେ ଦେଇଦିଅନ୍ତୁ ଆମକୁ ଗୋଟେ ଜୁସ୍ରୁ ଦେଇଦିଅନ୍ତୁ ଆଉ ଗୋଟେ ସାଲାଡ଼ ଦେଇଦିଅନ୍ତୁ।
କ'ଣ ଜୁସ୍ ହେବ ଆଜ୍ଞା କୁହନ୍ତୁ?
ତ ଏବେ ଆମର ଫାଇନାଲି ଆସିଗଲା ଆମର ମିକ୍ସ ଫ୍ରୁଟ୍ ସାଲାଡ଼। ବାକି ଦେଖିପାରୁଥିବେ, ଫ୍ରୁଟ୍ ସାଲାଡ଼ରେ ଏଠି ବହୁତ ସାରା ଫ୍ରୁଟ୍ସ ଗୁଡ଼ାକ ବି ଅଛି। ଏଠି ଅଙ୍ଗୁର ଅଛି, ତରଭୁଜ ଅଛି, ଦେନ୍ ଏଠି ଆପେଲ, କଦଳୀ, ଏଇଭଳିଆ ଚାରି ପାଞ୍ଚଟା ଫ୍ରୁଟ୍ସର ମିକ୍ସଚର ଅଛି। ଆଉ ଟ୍ରାଏ କରିବା।
ମ୍ୟାଙ୍ଗୋ ମୁଁ ଇଏ ପାଇନାପଲ୍ ଅଙ୍ଗୁର ମିଶେଇକି କରିଦେବି, ବଢ଼ିଆ ଲାଗିବ ଖାଇବ।
ଉପରେ ଲୁଣ ପଡ଼ିଛି ନା, ଆଉ ଟିକେ ଟେଷ୍ଟଟା ବଢ଼ିଯିବ। ବାକି ଯଦି ଆପଣ ଆସନ୍ତି ଏଠି ଫ୍ରୁଟ୍ ସାଲାଡ଼ ଖାଇବା ପାଇଁ, ଟାଇମିଂ ମୋଷ୍ଟଲି ନେସେସରି, ମାନେ ଆପଣଙ୍କ ପାଇଁ ଟାଇମ୍ଟା ଜାଣିବା ନିହାତି ଜରୁରୀ। ମାନେ ଟାଇମ୍ଟା କେତେଟା ରହୁଛି?
ଟାଇମ୍ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ, 11ଟା ପରେ ଆଉ ରହିବ ନାହିଁ। ତାପରେ 5ଟାରୁ ସନ୍ଧ୍ୟାରେ 5ଟା ପାଖରୁ ରାତି 8ଟା ଯାଏଁ।
ଆଚ୍ଛା, ଯେଉଁଭଳିଆ ଭାଇ କହିଲେ, 8ଟାରୁ 11ଟା ପର୍ଯ୍ୟନ୍ତ ଫ୍ରୁଟ୍ ସାଲାଡ଼ ଏଠି ଆଭେଲେବଲ୍ ରହିବ, ଆଉ 5ଟାରୁ, ମାନେ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ରହିବ ଆଭେଲେବଲ୍। ଆଉ 11ଟା ପରେ ଯଦି ଆପଣ ଆସନ୍ତି, ତାହେଲେ ଫ୍ରୁଟ୍ ସାଲାଡ଼ ତ ପାଇବେନି, ଖାଲି ଜୁସ୍ ଯାହା ପାଇବେ, ଫ୍ରୁଟ୍ ସାଲାଡ଼ ପାଇବେନି। ବାକି ଭାଇନାଙ୍କ ପାଖକୁ ମୁଁ 2-3 ଥର ଆସିକି ଖୋଲିନି, ଏଇଟା ହେଉଛି ତିନି ଥର ପଲା। ତ ଯାହା ହଉ, ଲାଷ୍ଟ ଥର ଆସିନି, ଭାଇମାନଙ୍କ ସଙ୍ଗେ କଥା ହେଇକି ପୁଣି ଯାଉ ପାଇଗନି ଲାଷ୍ଟରେ। ତ ଯଦି ଆସନ୍ତି, 11ଟା ଆଗରୁ ଆସନ୍ତି।
क्यों नहीं?
କେତେ ପ୍ରକାର ଫ୍ରୁଟ୍ସ ମିଳୁଛି ଭାଇ?
ଆପଣଙ୍କର ରହିବ ଡ୍ରାଗନ୍ ଫ୍ରୁଟ୍ ରହିବ, ତରଭୁଜ ରହିବ, ଅଙ୍ଗୁର ରହିବ, ଆଉ ପେଡ଼ା ରହିବ, ଆଉ ଆପେଲ ରହିବ।
ଆଚ୍ଛା। ଖାଇବେ ଖାଇବେ। ତ ଇଏ ହେଲା ଆମର ମିକ୍ସ ଫ୍ରୁଟ୍ ଜୁସ୍। ବାକି ୟା ଟେଷ୍ଟ କେମିତି କ'ଣ ଲାଗୁଛି ସେଟା ଟ୍ରାଏ କରିକି ଦେଖିବା। ଭଲ ଲାଗୁଛି, ମାନେ ଯେହେତୁ ସବୁ ପ୍ରକାର ଫ୍ରୁଟ୍ସର ମିକ୍ସଚର୍ ଅଛି ନା, ଟିକେ ଖଟା, ଟିକେ ଲୁଣିଆ, ଟିକେ ଲଙ୍କା ଭଳିଆ ବି ଲାଗୁଛି ଟିକେ, ବାକି ବଢ଼ିଆ ଲାଗୁଛି। ହବ ଭାଇ, ଦୋକାନଟା ଖୋଲିଲେନି କି?
8 ମାସ ହେଇଗଲାଣି।
8 ମାସ ହେଇଯିବ। ତ ଏବେ ଫାଇନାଲି ସାଙ୍ଗମାନେ ଆମେ ପହଞ୍ଚିଗଲୁ ଆମ ସେକେଣ୍ଡ ଡେଷ୍ଟିନେସନ୍, ମିନ୍ସ ଆମ ପଞ୍ଜାବୀ ଲସି ଷ୍ଟଲ୍ରେ। ତ ଚାଲନ୍ତୁ, ଏଠି ବହୁତ ଟାଇପ୍ସ ଲସି ଗୁଡ଼ାକ ମିଳେ, ତ ଦେଖିବା ଆସ। ଆଉ ଭାଇନା, ଆପଣଙ୍କ ପାଖରେ କି କି ଲସି ମିଳୁଛି? ରାବଡ଼ି ଟିକେ।
ରାବଡ଼ି ଲସି, ମ୍ୟାଙ୍ଗୋ ଲସି, ଚକୋ ଲସି, ଡ୍ରାଇ ଫ୍ରୁଟ୍ ଲସି।
ଆଚ୍ଛା, ଏଇଟା ମେନ୍ୟୁ ନା? ଆପଣମାନେ ଏଠି ମେନ୍ୟୁକୁ ପଜ୍ କରିକି ବି ଦେଖିପାରିବେ, ବହୁତ ସାରା ଲସି ମିଳୁଛି। ବାକି କାହା ପ୍ରାଇସ୍ କେତେ କ'ଣ ପଡ଼ୁଛି? ଡ୍ରାଇ ଫ୍ରୁଟ୍ସ
ହଁ, ଡ୍ରାଇ ଫ୍ରୁଟ୍ ଆଉ ସାଦା ହେଉଛି।
ଡ୍ରାଇ 65। ଆଚ୍ଛା, ଠିକ୍ ଅଛି, ଆମକୁ ଦେଇଦିଅନ୍ତୁ ଗୋଟେ ବଡ଼ ଗ୍ଲାସ୍ଟା।
ଫାର୍ଷ୍ଟ ଆମ ଗ୍ଲାସରେ ବସା ଦହିକୁ ପୁରା ଫୁଲ୍ କରିଦିଆଯାଇଛି। ଦେନ୍
ଏବେ ଆମର ପଡ଼ିଗଲା କାଜୁ କିସମିସ୍। ଦେନ୍ ଏଇଟା ଉପରେ ଏଇଟା କ'ଣ କି ଭାଇ? ଆଚ୍ଛା।
ଫାଇନାଲି ଏବେ ଆମର ରେଡି ହେଇକି ଆସିଗଲା ପଞ୍ଜାବୀ ଲସି।
ଏ ହେଲା ଆମର ଲସି। ଲସିର କେତେ ବଡ଼ ଗ୍ଲାସଟା ବି ଦେଖିପାରୁଥିବେ। ତ ଇଏ ଆମର ପୁରା ବଡ଼ ସାଇଜ୍ର ଲସିଟା ଦେଖିପାରୁଥିବେ, ୟାର ସାଇଜ୍ଟା କେତେ ବଡ଼। ବାକି ୟାର ପ୍ରାଇସ୍ ହେଉଛି ₹90। ବାକି ଗ୍ଲାସ୍ ତ ବହୁତ ବଡ଼। ବାକି ଦେଖିବା ୟାର ଟେଷ୍ଟ କେମିତି କ'ଣ। ପଞ୍ଜାବୀ ଲସି ବହୁତ ଶୁଣିଛି। ନାମ ଯେମିତି ତା ଟେଷ୍ଟ ବି ସେମିତି ବଢ଼ିଆ ହେଇଛି। ମାନେ ଗରମ ପ୍ରବଳ ଜୋରରେ ହେଉଛି, ତ ଆମେ ବାହାରେ ଆଉ ସୁଟ୍ କରିପାରିଲୁନି, ଭିତରକୁ ଟିକେ ପଳେଇ ଆସିଛୁ। ଆଉ ଆପଣମାନେ ଦେଖିପାରୁଥିବେ ଇନଡୋରର ଭ୍ୟୁଟା କିଛି ଏମିତିଆ। ଆଉ ହଁ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ସେ ଲସିର ଟେଷ୍ଟ ବଢ଼ିଆ ହେଇଛି, ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ ପଞ୍ଜାବୀ ଲସି। ଆଉ ଲୋକେସନଟା ହେଉଛି ଆମ କନଭେଣ୍ଟ ସ୍କୁଲ ପାଖରେ। ଓକେ, ତ ଫଟାଫଟ ମୁଁ ଏବେ ୟାକୁ ଶେଷ କରିକି କଥା ହେବା, ଆଉ ପୁଣି ଦେଖା ହେବା ଆଉ ଗୋଟେ ଲୋକେସନରେ। ପଞ୍ଜାବୀ ଲସିର ଏଠି ଲିଷ୍ଟ ପୁରା, ମାନେ ଏଠି ଡିଫରେଣ୍ଟ ଟାଇପ୍ସ ଅଫ୍ ଲସି ଯେଉଁ ମୁଁ କହୁଥିଲି, ସେ ସବୁ ଲସି ଗୁଡ଼ାକର ପ୍ରାଇସ୍ ଅଛି। ଏଇ ପଜ୍ କରିକି ଦେଖି ନେଇପାରିବେ। ୟାର ମାନେ ଏତେ ବଡ଼ ବଡ଼ ଗ୍ଲାସ୍ ଯେଉଁ ଅଛି, ୟାର କାହାର କେତେ ପ୍ରାଇସ୍? ଏଇଟା 190। ଆଉ କେତେ? ₹150 ଏଇଟା ଭାଇ।
ଆଉ ଆମର ଏଟା ଖାଇଲେ
ଏଇଟା ₹90 ନାଇଁ, ₹90 ପ୍ରାଇସ୍ ଏଇଟା ଦେଖିପାରୁଥିବେ। ଆଉ ଏଇ ଛୋଟ ସାଇଜ୍ଟା କେତେ? 70। ଆଚ୍ଛା, ଠିକ୍ ଅଛି। ଏବେ ଫାଇନାଲି ସାଙ୍ଗମାନେ ଆମେ ପହଞ୍ଚିଗଲୁ ଆମର ଥାର୍ଡ ଲୋକେସନ୍, ମାନେ ଆମେ ପହଞ୍ଚିଗଲୁ ଏବେ ତାଳ ସଜ ଖାଇବା ପାଇଁ। ବାକି ସାଙ୍ଗମାନେ, ଆପଣ ତ ତାଳ ସଜ ନାମ ବହୁତ କମ୍ ହିଁ ଶୁଣୁଥିବେ, ମାନେ ଆମ ବାଲେଶ୍ୱର ଉପରେ ବହୁତ କମ୍ ଶୁଣୁଥିବେ, ବହୁତ କମ୍ କମ୍ ଜାଗାରେ ତାଳ ସଜ ମିଳେ। ବାକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି ତାଳ ସଜ ଆମ ଗରମ ଦିନରେ। ବାକି ତାଳ ସଜ ଖାଇବାର କିଛି ମଜା ହିଁ ଅଲଗା। ଏଇ ତାଳ ସଜ ଆକ୍ଚୁଆଲି ମାନେ ପ୍ରାୟତଃ ଗାଁ ଏରିଆରେ ମିଳେ। ଆଉ ଦେଖିବା, ଚାଲ ଆଜି ଦେଖିବା। ତ ଏବେ ଆମର ଭାଇନା ବସନ୍ତି, ତାଳ ସଜ କଟାକଟି ଚାଲିଛି। ବାକି ଭାଇନା, ତାଳ ସଜର କେତେ କ'ଣ ପ୍ରାଇସ୍ ଆଉଛି?
ଆଜ୍ଞା।
ତାଳ ସଜର କେତେ କ'ଣ ପ୍ରାଇସ୍ ଆଉଛି?
ରେଟ୍ ନା ଗୋଟେ 10 ଟଙ୍କା ଲେଖା ଆସୁଛି ଆଉ।
ଆଚ୍ଛା, ଗୋଟେ 10 ଟଙ୍କା।
ଆଜ୍ଞା।
ଆଚ୍ଛା, ଏ ବଡ଼ ଛୋଟ ସେ ସବୁ?
ନା, ବଡ଼ ଅଛି 20, 10, 15, ତିନିଟା କ୍ୱାଲିଟି ଅଛି।
ଆଚ୍ଛା। ଆଚ୍ଛା, ତ ଦିଅନ୍ତୁ ଆମକୁ ଗୋଟେ କାଟିକି ଦିଅନ୍ତୁ। ତ ଇଏ ଆସିଗଲା ଆମର ତାଳ ସଜ ପିସ୍। ଆଉ ଏଥିରେ ଆମର ଆଉଛି ତିନୋଟି ପିସ୍, ତିନିଟି ପିସ୍। ଆଉ ପିସ୍ଟା କିଛି ଦେଖିପାରୁଥିବେ ଏମିତିଆ, ପିସ୍ଟା କିଛି ଏଇଭଳିଆ ସାଇଜ୍ର ଦେଖିପାରୁଥିବେ। ଆଉ ବାକି ଟେଷ୍ଟ କରିବା। ଯେଉଁ ବଢ଼ିଆ ହେଉଛି, ମାନେ ଗରମ ଟାଇମ୍ରେ it is mandatory for health. ଖାଇବେ ମାନେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ବି। ତା ସହିତ ଖାଇକି ଆସିକି ଟ୍ରାଏ କରିବେ।
50 ଟଙ୍କା।
ଆଉ ଭାଇନାଙ୍କୁ ପଚାରିବା କେଉଁଠି ଲୋକେସନଟା। ଭାଇନା, ଲୋକେସନଟା କେଉଁଠି, ମାନେ କେଉଁ ଜାଗା?
Police line, police line.
Police line.
Police line ପଡ଼େ ଆମର ମେନ୍ ଗେଟ୍ ପାଖରେ।
ଆଚ୍ଛା, ଡେଲି ଡେଲି ବସନ୍ତି ନା?
ଆଉ କାଲି ପାଖରେ ଆସିଛି ଆଉ ଖରା ଟାଇମ୍ ହେଲା ଏବେ, ଆଉ ଖାଲି ଗରମ ଟାଇମ୍ ଆଉ ଥଣ୍ଡା ଟାଇମ୍
କାଟୁଛନ୍ତି ଯେଉଁ ଡର ଲାଗୁନି, ମାନେ ଆଙ୍ଗୁଳି ରହୁଛି ମାନେ
ଆଉ କ'ଣ କରିବୁ? ସେଇ ଠାକୁର ଉପରେ ସବୁ ଭରସା, ଆଉ ଭଗବାନ ପାଖେ ସେଇ ଅଛି ଦୁନିଆରେ।
ଦେଖିବା ଟିକେ କେତେ କଷ୍ଟ କରୁଛନ୍ତି ଭାଇନା।
ହଁ,
ଆଉ ତ ପ୍ରାଇସ୍ ତ ସବୁ ଦେଖିଲେ, ଯେମିତି 10 ଟଙ୍କା ଲେଖା ପ୍ରାଇସ୍। ଆଉ 50 ଟଙ୍କାରେ କ'ଣ କହୁଥିଲେ?
50 ଟଙ୍କାରେ ତିନିଟା ଅଛି ଏଇଟା।
ଆଚ୍ଛା, ଏଇଟା ତିନିଟା ନା? ଆଉ କେଉଁଠୁ ଆଣନ୍ତି ଏଇଟା?
ଇଏ ସୁର।
ସରରୁ ସେତେ ବାଟରୁ ଆଣୁଛନ୍ତି ଭାଇ।
ଆଜ୍ଞା, ଏଟା ଆମ ବାପ ଗୋସାଇଁ ବୋଲ ଏଇ ଜାଗା ଚାଲିଛି।
ଆଚ୍ଛା, ଏଇଠି ମାନେ ପ୍ରତି ସିଜନରେ ଏଇଠି ହିଁ ବସନ୍ତି ନା?
ପ୍ରତ୍ୟେକ ବର୍ଷ।
ଏଠି ଭାଉଜ ବସନ୍ତି ବି ଦେଖିପାରୁଥିବେ, ଭାଉଜ ଆଉ ଭାଇନା ଆମର ବସିଛନ୍ତି। ବହୁତ କଷ୍ଟ, ବାକି କାମଟା ବହୁତ କଷ୍ଟ। ମାନେ ଏ ଗୋଟେ ସଜ ଧରିକି କେତେ ଗୋଟେ ସଜକୁ ମାନେ 2-3 ମିନିଟ୍ ଲାଗିଯାଉଛି ପୁରା କାଟିକି ତାଙ୍କୁ ପୁରା ସଫା କରିକି ଦେବା ପାଇଁ। ବହୁତ କଷ୍ଟ ହେଉଥିବ ଦେଖିପାରୁଥିବେ। ଆପଣମାନେ ବି ଆସିବେ ଗରମ ଦିନରେ ତ, ବାକି ଏଟା ଖାଇଲେ ବି ବହୁତ ଭଲ ଦେହ ପାଇଁ ନା। ତ କିଛି ନାହିଁ, ଆସିବେ। ଆଉ ଲୋକେସନ୍ ତ କହିଦେଲି, ଲୋକେସନ୍ଟା ବି ଦେଖିପାରୁଥିବେ। ଲୋକେସନ୍ଟା ହେଉଛି ଆମର ପୋଲିସ ଲାଇନ୍ରେ ପୁରା, ତ ଏଇଠି ପୁରା ପାଖରେ। ଆଉ ୟାର ପ୍ରାଇସ୍ ବି ପୁରା ଠିକ୍ଠାକ୍ ଅଛି, 10 ଟଙ୍କା ଲେଖା ପିସ୍ ମାତ୍ର, ସେଦିନ ତିନୋଟି ଆସୁଛି, ବଢ଼ିଆ। ତ ଏବେ ଫାଇନାଲି ସାଙ୍ଗମାନେ ସରିଲା ଆମର ତିନିଟା ଟାର୍ଗେଟ୍, ଯେଉଁଟା ଫାଷ୍ଟ ଆମେ ନେଇଥିଲୁ। ଆକ୍ଚୁଆଲି ଆମେ ତିନିଟା ଟାର୍ଗେଟ୍ ଏବେ ଆମର କଭର୍ କରିଦେଲୁ। ବାକି ତିନିଟା ଟାର୍ଗେଟ୍ରୁ ଆମର ଯେଉଁ ଥିଲା ଫ୍ରୁଟ୍ ଜୁସ୍, ପଞ୍ଜାବୀ ଲସି ଆଉ ଥିଲା ଆମର ତାଳ ସଜ। ବାକି ମୋତେ ମୋ ପର୍ସନାଲି ଓପିନିଅନ୍ରୁ କହୁଛି, ମୋତେ ବହୁତ ଭଲ ଲାଗିଲା ଆମ ତାଳ ସଜ। ବାକି ଆପଣମାନଙ୍କର ଏଇ ତିନିଟା ଭିତରୁ କେଉଁଟା ସବୁଠାରୁ ବେଶୀ ପ୍ରିୟ ସେଇଟା ଆପଣମାନେ, ଆଉ କେଉଁଟା ବହୁତ ଭଲ ପାଆନ୍ତି ଖାଇବା ପାଇଁ ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ ଯେଉଁ ଭଳିଆ ଗରମ ହେଉଛି, ସେ ଗରମରେ ଆକ୍ଚୁଆଲି ଭ୍ଲଗ୍ କରିବା ପାଇଁ, ମାନେ ଏଇ ଗରମରେ ଚାରିଆଡ଼େ ବୁଲି ବୁଲି ମାନେ ସୁଟ୍ କରିବା ପାଇଁ ବହୁତ କଷ୍ଟ ବି ଟିକେ ହେଉଛି। ବାକି ଆପଣଙ୍କ ପାଇଁ ଏ କଷ୍ଟ ବି କିଛି ନୁହେଁ। ତ ଠିକ୍ ଅଛି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ ଦେନ୍ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ବିଲକୁଲ ବି ଯିବେନି। ଏବେ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଉ ଏଇଭଳିଆ ଯଦି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ଗୋଟେ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍। ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then tata, bye bye.